ନମସ୍କାର, ଦ ଟେବୁଲ୍ ଟ୍ରିଟ୍ସ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଶିଖାଉଛି ନୁଡୁଲ୍ସ ଭେଜ୍ ଲଜାନିଆ। ତାହେଲେ ଆସନ୍ତୁ ଦେଖିନେବା ଏଇଟା ଆମେ କେମିତି ତିଆରି କରିବା। ବହୁତ ସିମ୍ପଲ୍, ବହୁତ ଇଜି, କିଛି ସେମିତି କିଛି ନାହିଁ ଏଥିରେ କରିବାକୁ। ତାହେଲେ ଆସନ୍ତୁ ଦେଖିବା ସହଜ ଉପାୟରେ ଆମେ କେମିତି କରିପାରିବା ନୁଡୁଲ୍ସ ଭେଜ୍ ଲଜାନିଆ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଦେଖିବା ନୁଡୁଲ୍ସ ଭେଜ୍ ଲଜାନିଆ।
ଭେଜ୍ ଲଜାନିଆ ପ୍ରସ୍ତୁତ କରିବା ପାଇଁକି କ'ଣ କ'ଣ ଦରକାର? ପ୍ରଥମେ ମୁଁ 4 ଟେବୁଲ୍ ସ୍ପୁନ୍ ନେଇଛି ରିଫାଇନ୍ ଅଏଲ୍। ଗରମ ହେଇଗଲାଣି। ପିଆଜ ଚୁନ ଚୁନକି କାଟିକି ଆଗରୁ ରଖିଛି, ତାକୁ ମୁଁ ପକେଇଲି। ତାପରେ ବନ୍ଧାକୋବିକୁ କାଟିକି ରଖିଛି, ତାକୁ ପକେଇଲି। ତାପରେ ମୁଁ ପକାଉଛି ଗାଜର। ଗାଜରକୁ ବି ଗ୍ରେଟରରେ ମୁଁ କୋରି ନେଇଛି ଭଲକିନା। ତାପରେ ମୁଁ ପକାଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ର ମଞ୍ଜି କାଢ଼ିକିନା ତାକୁ ବି କାଟିକି ରଖିଛି। ତାପରେ ପକାଉଛି ଗ୍ରୀନ୍ ମଟର ଆଉ ବିନ୍ସ ଆଉ ଦୁଇଟି କଞ୍ଚା ଲଙ୍କା। ବାସ୍, ଏସବୁ ଇନଗ୍ରିଡ଼ିଏଣ୍ଟକୁ ନେଇକି ପ୍ରସ୍ତୁତ କରିବା ନୁଡ଼ଲ୍ସ ଭେଜ୍ ଲଜାନିଆ। ତ ଏଇଟାକୁ ଜଷ୍ଟ ଆମେ ହାଫ୍ କୁକ୍ କରିବା, ପୁରା କୁକ୍ କରିବା ନାହିଁ। ଖାଲି ଟିକିଏ ଚୁଲିରେ ଏପଟ ସେପଟ କରିଦେବା। କରିଦେଇକି ଅଳ୍ପ ଟିକିଏ ମୁଁ ଏଥିରେ ପକାଇବି ଲୁଣ। ଏବେ ତ ମୁଁ ଏପଟ ସେପଟ କରୁଛି। ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲୁଣ ପକାଇ ଦେଇକି ମୁଁ ତାପରେ ୟାକୁ କାଢ଼ିଦେଲି। ସେଇ କରେଇଟି ସେମିତି ଗରମ ଅଛି, ସେଥିରେ ମୁଁ ପକାଇଦେଲି ରେଡ଼୍ ଟମାଟୋ ସସ୍ ଆଉ ପକାଇଲି ଗ୍ରୀନ୍ ଚିଲି ସସ୍। ପକାଇ ଦେଇକି ହାଫ୍ କୁକ୍ଡ ଯେଉଁ ଭେଜିଟେବୁଲ୍ ଏବେ କାଢ଼ିକି ରଖିଥିଲି, ତାକୁ ଏଇଥିରେ ପକାଇ ଦେଉଛି। ପକାଇ ଦେଇକି ତାକୁ ଟିକେ ପୁଣି ଏପଟ ସେପଟ କରିଦେଉଛି। ତାପରେ ଏବେ ନୁଡ଼ଲ୍ସ, ଏଇଟା ନେଇଛି ମୁଁ ହାକା ନୁଡ଼ଲ୍ସ। ଏଇଟା ବି ବଏଲ୍ଡ ନୁଡ଼ଲ୍ସ ମୁଁ କରୁଛି। ବଏଲ୍ଡ ନୁଡ଼ଲ୍ସ କରିବା ପାଇଁକି 180 ଗ୍ରାମର ହକା ନୁଡ଼ଲ୍ସ ନେଇକି 1.5 ଲିଟର ପାଣିରେ ଗରମ କରିକି ଛାଣିଦେବେ। ତାପରେ ଫ୍ରାଇଂ ପ୍ୟାନ୍ ଏମିତି ମୁଁ ବଏଲ୍ଡ ନୁଡ଼ଲ୍ସ ଯେମିତି ଦେଲି ସେମିତି ଦେବେ। ତା ଉପରେ ଏଇ ଭେଜିଟେବୁଲ୍ ଗୁଡ଼ିକ ସ୍ପ୍ରେଡ଼୍ କରିନେବେ। ସ୍ପ୍ରେଡ଼୍ କରି ସାରିଲା ପରେ ଏଠି ବ୍ୟବହାର ମୁଁ କରୁଛି ମୋଜେରେଲା ଚିଜ୍। ମୋଜେରେଲା ଚିଜ୍କୁ ଗ୍ରେଟରରେ ସେମିତି କୋରିକି ସବୁପଟେ ଭଲକି ମୁଁ ସ୍ପ୍ରେଡ଼୍ କରିକି ଦେଉଛି। ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି କରେଇରେ ସିମ୍ରେ ରଖିବେ। ଚୁଲିରେ ଏମିତି ସିମ୍ରେ ଥିବ। ଆଉ ଟିକେ ଓରିଗାନୋ ଆଉ ଦେଲି ଚିଲି ଫ୍ଲେକ୍ସ। ତାପରେ ଏମିତି 20 ମିନିଟ୍ ବସି ସାରିଲା ପରେ ଦେଖିବେ ମୋଜେରେଲା ଚିଜ୍ଟା କେମିତି ମେଲ୍ଟ କରିଗଲାଣି। ହଁ, ମେଲ୍ଟ କରିଗଲାଣି, ତା ମାନେ ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍। ତ ନୁଡ଼ଲ୍ସ ଭେଜି ଲଜାନିଆ ରେଡ଼ି। ଏବେ ସର୍ଭିଂ କରିବା ପାଇଁକି ମୁଁ ୟାକୁ କଟ୍ ମାର୍କ ଦେଇଦେଉଛି। ତଳଟା ରହିବ ପୁରା କ୍ରିସ୍ପି ଆଉ ଉପରଟା ଚିଜି, ମାନେ ପୁରା ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ଖାଇବାକୁ ବି ବହୁତ ଟେଷ୍ଟି। ଆଉ ମୋଜରେଲା ଚିଜ୍ ତ ବହୁତ ହି ଭଲ ଲାଗେ। ଆଉ ଗରମା ଗରମ ଏମିତି ଏହାକୁ ପରସି ନେବେ। ପୁଣି ଏକ ନୂଆ ରେସିପି ସହିତ ମୁଁ ଆସିବି। ରହୁଛି, ନମସ୍କାର। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।